ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ଉଠୁଛି ପଡୁଛି ସାରା ରାଜ୍ୟ। 5 ଜଣଙ୍କୁ ଗିରଫ କରି ଚୁପ୍ ପୋଲିସ। କେବେ ବନ୍ଧା ହେବେ ମାଷ୍ଟରମାଇଣ୍ଡ? ବିଜେପିରୁ 5 ସସ୍ପେଣ୍ଡ। ଏକାଠି ହେଲା ଓଏସ୍ ଏବଂ ଆଇଏସ୍ ସଂଘ। ସରକାରଙ୍କୁ କାଲି ସକାଳ ଯାଏଁ ଅଲ୍ଟିମେଟମ୍। ଦାବି ପୂରଣ ନ ହେଲେ ନିଆଯିବ କଠୋର ପଦକ୍ଷେପ। ସମୂହ ଛୁଟିରେ ଗଲାଣି ଅଧା ରାଜ୍ୟ। ଓଡ଼ିଶାରେ ଜଙ୍ଗଲ ରାଜ। ବିଏମସି ଘଟଣାର ଷଡ଼ଯନ୍ତ୍ରକାରୀଙ୍କୁ ବାନ୍ଧ, ବର୍ଷିଲେ ବିରୋଧୀ। ବିଜେଡିର ଅଭିଯୋଗ, ଅଫିସର ଏବେ ଭୟଭୀତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନିଆଯାଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। କଂଗ୍ରେସର ଦାବି, ସରକାରୀ ଅଧିକାରୀଙ୍କୁ କ୍ଷମା ମାଗନ୍ତୁ ସରକାର। କିଏ କେଉଁଠିକୁ ଯିବ ଜାରି କର ଆଡଭାଇଜରୀ। ବିଜେପିର ଜବାବ, ହିଂସାକୁ ନାହିଁ ପ୍ରଶ୍ରୟ। ସିଧା ମାନିଲେନି, ବଙ୍କେଇ କହିଲେ ବିଜେପି ନେତା। ସ୍ୱଚ୍ଛ ସାଥୀ ବିବାଦରେ ରତ୍ନାକରଙ୍କ ସହ ହୋଇଥିଲେ କଥା। ବିଏମସି ଅତିରିକ୍ତ କମିଶନରଙ୍କ ବିରୋଧରେ ଅଭିଯୋଗ ଆଣିଲେ ରେବତୀ। କର୍ପୋରେଟର ପୁଷ୍ପାଞ୍ଜଳିଙ୍କ ବୟାନ, ବିଜେପି ନେତାଙ୍କ କଥା ନ ଶୁଣିବାରୁ ଅଧିକାରୀଙ୍କ ଉପରେ ଆକ୍ରମଣ। ରତ୍ନାକରଙ୍କ ପ୍ରତିକ୍ରିୟା, କାହାକୁ କରିନି ଦୁର୍ବ୍ୟବହାର, ଏନ୍ଏଚ୍ଆରସିରେ ମାମଲା। ରଥଯାତ୍ରା ମହାବିଭ୍ରାଟ, ସରକାରଙ୍କ ଅପାରଗତାରୁ ଦଳାଚକଟା। ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରି ସରକାର ଚୁପ୍। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିଜେଡିର ଦାବି। କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବାକୁ କହିଲା କଂଗ୍ରେସ। ବିଜେପିର ଯୁକ୍ତି, ସରକାର ନେଇଛନ୍ତି ତ୍ୱରିତ ପଦକ୍ଷେପ। ସରକାରଙ୍କ ପାପର ପ୍ରାୟଶ୍ଚିତ କଲେ ଜଗନ୍ନାଥ ପ୍ରେମୀ। ବଢ଼ିଲା ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥା। ବନ୍ୟା ଘେରରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲା। ବର୍ଷା କମିଲେ ଟଳିଯିବ ବନ୍ୟା ସ୍ଥିତି। ହଇଜା ଆଶଙ୍କାରେ ରାଜସ୍ୱ ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ କମୁଛି ପାଣି। ଆରମ୍ଭ ହେବ ପାନୀୟ ଜଳ ବିଶୋଧନ କାମ। ସ୍ନେକ୍ ଭେନମ୍ ରଖିବାକୁ ନିର୍ଦ୍ଦେଶ। ହିମାଚଳ ପ୍ରଦେଶରେ ସୀମା ଟପିଲେ ପଞ୍ଚାୟତରାଜ ମନ୍ତ୍ରୀ। ଏନ୍ଏଚ୍ଏଆଇ ଅଧିକାରୀ ଓ ସାଇଟ୍ ଇଞ୍ଜିନିୟରଙ୍କୁ ମାଡ଼ ମାରିବା ଅଭିଯୋଗ। ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କୋଠା ଭୁଶୁଡ଼ିବା ଘଟଣାରେ କ୍ଷତିପୂରଣ ପ୍ରସଙ୍ଗରେ ଆଲୋଚନା ବେଳେ ତାତି ଯାଇଥିଲେ ମନ୍ତ୍ରୀ। ଥାନାରେ ଏତଲା, ଭର୍ତ୍ସନା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ରାଜ୍ୟ ବିରୋଧୀ ଦଳ ନେତା।